ସାଧାରଣ ଜନତାଙ୍କ ଉପରେ ପୁଣି ମହଙ୍ଗା ମାଡ଼। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ 87, ଡିଜେଲ 91 ପଇସା ମହଙ୍ଗା ହେଲା। 10 ଦିନରେ ତୃତୀୟ ଥର ପାଇଁ ମୂଲ୍ୟ ବୃଦ୍ଧି ହୋଇଛି। ବର୍ତ୍ତମାନ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 36 ପଇସା ଏବଂ ଡିଜେଲ ଦର ରହିଛି 97 ଟଙ୍କା 96 ପଇସା। ତୈଳ ଦର ବୃଦ୍ଧିର ମୁଖ୍ୟ କାରଣ ହେଉଛି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ପରିବର୍ତ୍ତନ। ଆମେରିକା ଇରାନ ଯୁଦ୍ଧ ପୂର୍ବରୁ ଅଶୋଧିତ ତୈଳ ମୂଲ୍ୟ ପ୍ରାୟ $70 ଥିଲା, ଯାହା ଏବେ ବ୍ୟାରେଲ ପିଛା $113 ରହିଛି। ଅଶୋଧିତ ତେଲ ମୂଲ୍ୟ ବୃଦ୍ଧି ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ଚାପରେ ଅଛନ୍ତି। ତେଣୁ ଆଗକୁ ବି ତେଲ ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି।
ଯଦି ଦେଖିବା, 15 ତାରିଖଠୁ ଆଜି ଭିତରେ ଇଏ ତୃତୀୟ ଥର ଦର ବୃଦ୍ଧି ହେଇଛି, ଯେଉଁଟାକି ପେଟ୍ରୋଲରେ 5 ଟଙ୍କା 7 ପଇସା ଏବଂ ଡିଜେଲରେ 5 ଟଙ୍କା 12 ପଇସା ଭୁବନେଶ୍ୱର ପ୍ରାଇସ୍ ଅନୁସାରେ। ଆଉ ଦର ବୃଦ୍ଧିର କାରଣ ତ ବହୁତ ସ୍ପଷ୍ଟ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେବେଠୁ ଆରମ୍ଭ ହେଲା, ଅଶୋଧିତ ତୈଳ ଦର ଆମେ ଦେଖିଲେ ଯେ $70ରୁ ବଢ଼ିକିରି $150 ପର୍ଯ୍ୟନ୍ତ ଯାଇ ଆଜି ମଧ୍ୟ 113-14 ଡଲାରରେ ରହିଛି। ତ ଭାରତ କିଣୁଥିବା ତେଲ ଯେଉଁଟାକି ମଧ୍ୟପ୍ରାଚ୍ୟରୁ ଅଧିକା କରି କିଣୁଥିଲା, ସେଇଟା ବହୁ ମାତ୍ରାରେ ଇମ୍ପାକ୍ଟେଡ଼ ହେଲା। ଭାରତକୁ ଅନ୍ୟ ଦେଶଠୁ ତେଲ କିଣିବାକୁ ପଡ଼ୁଛି।
ଏପଟେ ମହଙ୍ଗା ମାଡ଼ରୁ ଅଣ୍ଟା ସଳଖି ପାରିନାହାନ୍ତି ସାଧାରଣ ଖାଉଟି। କେବଳ ପରିବହନ ନୁହେଁ, ପରିବାଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ବଢ଼ିବା ଆଶଙ୍କା ଗ୍ରାହକମାନଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ। ତେଲ ଦର ବଢ଼ିଲେ ଦେଶର ଅର୍ଥନୀତି ଠାରୁ ଆରମ୍ଭ କରି ଜଣେ ସାଧାରଣ ଦିନ ମଜୁରିଆର ପେଟ ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ ହୁଏ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଏବେ ଭାରତୀୟ ତୈଳ ବଜାରରେ ନିଆଁ ଲଗାଇଛି। ଯଦି ଏଭଳି ସ୍ଥିତି ଜାରି ରହେ, ତେବେ ଆଗାମୀ ଦିନରେ ବଜାର ଦର ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି ଏବେଠାରୁ ଆକଳନ କରି ଚିନ୍ତାରେ ଗ୍ରାହକ।
ଆପଣଙ୍କର ଫାଇନାନ୍ସିଆଲି ଏଇଟା ବଢ଼ିବ, ଅଟୋମେଟିକ୍ କ୍ରାଇସିସ୍ ହେବ। ଅଟୋମେଟିକ୍ ଗୋଟେ ଜିନିଷ ବଢ଼ିଲା ମାନେ ପକେଟକୁ ଲାଗିବ, ଲାଗିଲେ ଅଟୋମେଟିକ୍ ମୁଁ କ'ଣ, କିଏ କ'ଣ, ପବ୍ଲିକ୍ ଯିଏ ବି ଗାଡ଼ି ଚଲାଉଛି, ତେଲ ପକାଉଛି, ସିଏ ଏଫେକ୍ଟ ହେବ।
ମୁଁ ସପ୍ତାହ ପାଇଁ 500 ଟଙ୍କାର ପକାଉଥିଲି। ଏବେ କ'ଣ ହେବ ନା, ଏବେ ପକେଇଲେ ସରିଯିବ, ଯାହାଦ୍ୱାରା କି ୟା ପ୍ରଭାବ କ'ଣ ହେବ, ଯେତିକି ସାଲାରୀ ଯାହାର ଯେଉଁ ରେଟ୍ ଅନୁସାରେ ନେଇକି, ସପୋଜ ମୋର ପେଟ୍ରୋଲ ପାଇଁ ଏତିକି ପଇସା ରଖୁଥିଲି, ଇଏ ପାଇଁ ତା ଦ୍ୱାରା ପ୍ରଭାବିତ ହେବ ଇଏ।
ତେଲ ଦର ବଢ଼ିଲେ କେବଳ ଯେ ଗାଡ଼ି ଚାଳକ ପ୍ରଭାବିତ ହୁଅନ୍ତି ତାହା ନୁହେଁ, ଡିଜେଲ ମହଙ୍ଗା ହେବା ଯୋଗୁଁ ବାହାର ରାଜ୍ୟରୁ ଆସୁଥିବା ରାସନ ଓ ଅତ୍ୟାବଶ୍ୟକୀୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାଦ୍ୱାରା ସାଧାରଣ ଜନତା ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସାହୁଙ୍କ ସହ ସଂଗ୍ରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।